ନମସ୍କାର। ପାଣି ପଞ୍ଚାୟତର ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆଦ୍ୟାଶ୍ରୀ। ଦର୍ଶକ ବନ୍ଧୁ, ଆମର ଦେଶ ଭାରତ ଏକ କୃଷି ପ୍ରଧାନ ଦେଶ। ଏହାର ପ୍ରାୟ ଶତକଡ଼ା 70 ଭାଗ ଲୋକ କୃଷି ଉପରେ ନିର୍ଭରଶୀଳ। ଉନ୍ନତମାନର କୃଷି ଏବଂ ସର୍ବୋତ୍କୃଷ୍ଟ କୃଷି ଉତ୍ପାଦନ ପାଇଁ ଉତ୍ତମ ଜଳସେଚନ ମଧ୍ୟ ନିହାତି ଭାବରେ ଆବଶ୍ୟକ। ଜଳର ସୁବିନିଯୋଗ ପାଇଁ ଆମ ଦେଶର ପ୍ରିୟ ପ୍ରଧାନମନ୍ତ୍ରୀ ମଧ୍ୟ ନିଜର ଆହ୍ୱାନ ଦେଇଛନ୍ତି, କ୍ରପ୍ ଫର୍ ଡ୍ରପ୍, ଅର୍ଥାତ୍ ପ୍ରତ୍ୟେକଟି ଜଳବିନ୍ଦୁର ସୁଦୂର ଉପଯୋଗ କରି, ବିନିଯୋଗ କରି କୃଷି ଉତ୍ପାଦନ କରାଯାଉ।
ଚାଷୀ କୂଳ ପାଇଁ ଏଇ ଆହ୍ୱାନ, ପାଣି ପଞ୍ଚାୟତ କରି ଗଠନ। ଉପରୁ ତଳ ମୁଣ୍ଡ ଜମି ଯେତେ କରିବା ସୁଷମ ଜଳର ବଣ୍ଟନ। ସାମୂହିକ ପ୍ରୟାସରେ ଦାୟିତ୍ୱ ଭୂମିକା କରି ନିର୍ବାହନ। ବିବାଦର ଯେତେ କରିବା ଆପୋଷ, ଆଉ ଆସୁ ସମାଧାନ।
ପାଣି ପଞ୍ଚାୟତ, ପାଣି ପଞ୍ଚାୟତ, ପାଣି ପଞ୍ଚାୟତ, ଚାଷୀର ମହତ।
ଆମ ରାଜ୍ୟରେ ମଧ୍ୟ ପାଣି ପଞ୍ଚାୟତ ମାଧ୍ୟମରେ ଜଳର ସୁବିନିଯୋଗ ମାଧ୍ୟମରେ କୃଷି ଉତ୍ପାଦନ କରାଯାଉଛି। ଆସନ୍ତୁ ଏହି ପରିପ୍ରେକ୍ଷୀରେ ଜାଣିବା ଜଳର ସର୍ବୋତ୍କୃଷ୍ଟ ଉତ୍ପାଦନ ପାଇଁ କିଭଳି ଭାବରେ ଉପଯୋଗ କରାଯାଇପାରିବ, ଅର୍ଥାତ୍ ଅପ୍ଟିମମ୍ ୟୁଜ୍ କିଭଳି ଭାବରେ କରାଯାଇପାରିବ। ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା ପାଇଁ ଉପସ୍ଥିତ ଅଛନ୍ତି ଇଞ୍ଜିନିୟର କ୍ଷୀରୋଦ କୁମାର ମହାନ୍ତ, ଅତିରିକ୍ତ ନିର୍ଦ୍ଦେଶକ, ସେଚାଞ୍ଚଳ ଉନ୍ନୟନ, ସହଭାଗୀ ସେଚ ପରିଚାଳନା। ଆମ ସହିତ ଅଛନ୍ତି ଇଞ୍ଜିନିୟର ଲିପିରେଖା ତ୍ରିପାଠୀ, ଉପନିର୍ଦ୍ଦେଶିକା, ସେଚାଞ୍ଚଳ ଉନ୍ନୟନ ଓ ସହଭାଗୀ ସେଚ ପରିଚାଳନା। ସାର୍ ନମସ୍କାର, ମ୍ୟାଡ଼ାମ ନମସ୍କାର। କାର୍ଯ୍ୟକ୍ରମକୁ ଆପଣ ଦୁଇ ଜଣଙ୍କୁ ଅନେକ ଅନେକ ସ୍ୱାଗତ। ସାର୍, ପ୍ରଥମେ ଆଲୋଚନା ଆପଣଙ୍କ ଠାରୁ ଆରମ୍ଭ କରିବାକୁ ଚାହିଁବି। ଯେମିତିକି ଆମେ ପାଣି ପଞ୍ଚାୟତକୁ ନେଇ ଏକ ସ୍ୱତନ୍ତ୍ର ପକ୍ଷ ପାଳନ କରୁଛେ ଏବଂ ପ୍ରଥମେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଏହି ପାଣି ପଞ୍ଚାୟତ କ'ଣ ଏବଂ ଏହାର ଉତ୍ପତ୍ତି କେଉଁଠୁ ହେଲା, କାହିଁକି ଏହାକୁ ଗଠନ କରାଯାଇଛି?
କୌଣସି ଜଳସେଚନ ପ୍ରକଳ୍ପର ପାଣି ଉପରେ ନିର୍ଭର କରୁଥିବା ଚାଷୀମାନଙ୍କୁ ନେଇ ୱାଟର ୟୁଜର ଆସୋସିଏସନ୍ ବା ଜଳ ବ୍ୟବହାରକାରୀ ସଂଘ ଗଠିତ କରାଯାଇଥାଏ। ବିଭିନ୍ନ ରାଜ୍ୟରେ ବିଭିନ୍ନ ପ୍ରକାର ଏହାକୁ ନାମକରଣ କରାଯାଇଛି। ଆମ ଓଡ଼ିଶାରେ ଏହାକୁ ପାଣି ପଞ୍ଚାୟତ ନାମରେ ନାମକରଣ କରାହେଇଛି। ଏହାର ଗଠନ କରିବାର ମୁଖ୍ୟତଃ ତିନୋଟି କାରଣ ଆମ ରାଜ୍ୟ ସରକାରଙ୍କ ତରଫରୁ ଚିହ୍ନିତ କରାଯାଇଛି। ପ୍ରଥମ କାରଣ ହେଲା ଯେ ଏହାର ବ୍ୟବହାର ବା ଜଳର ସୁବିନିଯୋଗ କରିବା ପାଇଁ ପାଣି ପଞ୍ଚାୟତର ସଭ୍ୟମାନଙ୍କ ମଧ୍ୟରେ ବା ଚାଷୀମାନଙ୍କ ଭିତରେ ଆଗ୍ରହ ସୃଷ୍ଟି କରିବା। ଦ୍ୱିତୀୟତଃ, ତାଙ୍କର କେନାଲର ରକ୍ଷଣାବେକ୍ଷଣ ନିଜେ ଚାଷୀମାନେ କରିବେ, ଯଦ୍ୱାରା କି ତାଙ୍କ ଭିତରେ ଗୋଟେ ଆତ୍ମୀୟ ଭାବ ବା ଏ କେନାଲ ମୋର, ଇଏ ପାଣି ମୋର, ମୁଁ ଏହାକୁ ଉପଯୁକ୍ତ ବିନିଯୋଗ କରିବା, ସେ ଭାବନା ତାଙ୍କ ମଧ୍ୟରେ ସୃଷ୍ଟି ହେବ। ତୃତୀୟତଃ, ଡିପେଣ୍ଡେବୁଲ୍ ବା ନିର୍ଭରଯୋଗ୍ୟ ଜଳସେଚନ ଏବଂ ଇକ୍ୱିଟେବୁଲ୍ ବା ସୁଷମ ଜଳ ବଣ୍ଟନ ଚାଷୀମାନଙ୍କ ମଧ୍ୟରେ କରାଯାଇପାରିବ। ଏହାକୁ ପିମ୍ ବା ପାର୍ଟିସିପେଟରୀ ଇରିଗେସନ୍ ମ୍ୟାନେଜମେଣ୍ଟ ବା ସହଭାଗୀ ସେଚ କୁହାଯାଏ। ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଓଡ଼ିଶା ରାଜ୍ୟରେ 2002 ମସିହାରେ ପାଣି ପଞ୍ଚାୟତ ଅଧିନିୟମ 2002 ଏବଂ ପାଣି ପଞ୍ଚାୟତ ନିୟମାବଳୀ 2003 ପାରିତ କରାହେଇଛି।
ଆମର ବିଧାନସଭାରେ ପିପି ଆକ୍ଟ 2003 ଏବଂ 2002 ପାରିତ କରାଯାଇଛି ବୋଲି ସାର୍ କହିଲେ ଯେମିତି, କିନ୍ତୁ ପୂର୍ବରୁ ପାଣି ପଞ୍ଚାୟତ ଗଠନ ପୂର୍ବରୁ କେନାଲର ରକ୍ଷଣାବେକ୍ଷଣ ଏବଂ ଜଳ ପରିଚାଳନା କିପରି ଭାବରେ ହେଉଥିଲା ଏବଂ ଏହାର ପରେ କ'ଣ ପରିବର୍ତ୍ତନ ଆସିଛି ବୋଲି ଆପଣ ଭାବୁଛନ୍ତି?
ଯେମିତି ସାର୍ କହିଲେ କି ଆମର ପାଣି ପଞ୍ଚାୟତ ଆକ୍ଟ 2002 ଏବଂ ନିୟମ ଯେଉଁଟା ଆମର ରୁଲ୍ ରହିଛି 2003ରେ ପ୍ରେରଣ କରାଯାଇଛି। ତ ଏହା ଫଳରେ ଜଳସେଚନ ବିଭାଗ ଅଧୀନରେ ଥିବା ଚାଷୀମାନଙ୍କର ସୁଦୃଢ଼ୀକରଣ ପାଇଁ ଏହି ନିୟମଟି ପ୍ରଣୟନ କରାଯାଇଛି। ପୂର୍ବରୁ ସରକାର ତାଙ୍କର ଅଫିସରମାନଙ୍କ ଦ୍ୱାରା ଜଳସେଚନ ବିଭାଗ ଅଧୀନରେ ଥିବା କେନାଲ ଗୁଡ଼ିକର ଆମର ଅପରେସନ, ମେଣ୍ଟେନାନ୍ସ ବା ପରିଚାଳନା ଯାହାକୁ ଆମେ କହୁ ସେଇଟା କରୁଥିଲେ। କିନ୍ତୁ ଏଥିରେ ଚାଷୀମାନଙ୍କର ସମ୍ପୃକ୍ତି ଏତେଟା ରହୁନଥିଲା ସିଧାସଳଖ ଭାବରେ। କିନ୍ତୁ ଏହି ନିୟମର ପ୍ରଣୟନ ଫଳରେ ଚାଷୀମାନଙ୍କର ଅଧିକାରକୁ ଏକ ଆଇନଗତ ବୈଧତା ମିଳିଲା।
ଏହା ଫଳରେ ସେମାନଙ୍କର ମଧ୍ୟ ଜଳ ସମ୍ପଦକୁ ନେଇ ଏକ ନିଜସ୍ୱ ଭାବ ସୃଷ୍ଟି ହେଲା। ଏହା ହେଲା ପ୍ରଥମ ବଡ଼ ପରିବର୍ତ୍ତନ। ଦ୍ୱିତୀୟ ପରିବର୍ତ୍ତନ ଆମର ହେଲା କି ଏହି ନିୟମରେ ସ୍ଥିରୀକୃତ ହୋଇଛି ଯେ ଆମର ଏଇ ପାଣି ପରିଚାଳନା ସମୟରେ ସରକାରଙ୍କର ଅଧିକ ରୋଲ କ'ଣ ରହିବ ବା ଦାୟିତ୍ୱ କ'ଣ ରହିବ ଏବଂ ଚାଷୀମାନଙ୍କର ବା ପାଣି ପଞ୍ଚାୟତ ଭାଇ ଭଉଣୀମାନଙ୍କର ଦାୟିତ୍ୱ କ'ଣ ରହିବ। ଯେମିତିକି ଆମର ଗୋଟେ ସିଷ୍ଟମରେ main canal, branch canal, distributary ଏଇସବୁର ପରିଚାଳନା ଦାୟିତ୍ୱ ହେଲା ସରକାରଙ୍କର ଏବଂ ଯୋଉଟା ଆମର ହସ୍ତାନ୍ତର ହୋଇଯାଇଛି ମାଇନର, ସବ୍ ମାଇନର ଗୁଡ଼ିକ, ଏଇସବୁର ପରିଚାଳନା ଦାୟିତ୍ୱ ହେଲା ପାଣି ପଞ୍ଚାୟତର, ଯାହାଫଳରେ ଜଳର ଉତ୍ତମ ବିନିଯୋଗ ଓ ସୁପରିଚାଳନା ସମ୍ଭବପର ହୋଇପାରୁଛି।
ତେବେ ଏହି ପାଣି ପଞ୍ଚାୟତକୁ ନେଇ ଜଳର ସର୍ବୋତ୍ତମ ବିନିଯୋଗ ବା ଉପଯୋଗ ବା ଅପ୍ଟିମମ୍ ୟୁଜ୍ କିଭଳି ଭାବରେ ହୋଇପାରୁଛି ସାର୍?
ଜଳ ଏ ଜୀବଜଗତ ପାଇଁ ସର୍ବଶ୍ରେଷ୍ଠ, ପ୍ରକୃତିର ସର୍ବଶ୍ରେଷ୍ଠ ଦାନ। ତାର ଉପଯୋଗ ପ୍ରକୃତ ସର୍ବୋତ୍ତମ ଉପଯୋଗ କରାଯିବା ଦରକାର। କିନ୍ତୁ ଦେଖାଯାଉଛି ଯେ ଜଳ ବର୍ଷର ସବୁବେଳେ ଉପଲବ୍ଧ ହୁଏ ନାହିଁ। ଏହା ଆମ ରାଜ୍ୟରେ ଜୁନ 15 ତାରିଖରୁ ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ବୃଷ୍ଟିପାତ ହେଇଥାଏ। ଏହି ସମୟରେ ଆମେ ଜଳକୁ ସଂଗ୍ରହ କରି ଆମର ଜଳଭଣ୍ଡାର ମାଧ୍ୟମରେ ସାଇତି ରଖିଥାଉ, ସୁରକ୍ଷିତ ରଖିଥାଉ ଏବଂ ଅବଶିଷ୍ଟ 8 ମାସ ତାକୁ ବ୍ୟବହାର କରିଥାଉ।
ବ୍ୟବହାର
ସେଥିପାଇଁ ଆମକୁ ଯଦି ଆମେ ସର୍ବୋତ୍ତମ ତାର ବ୍ୟବହାର କରିବା, ଜଳର ବ୍ୟବହାର କରିବା, ସେଥିପାଇଁ ଆମକୁ ପ୍ରପର ପ୍ଲାନିଂ କରିବା ପାଇଁ ପଡ଼ିବ।
ଆଜ୍ଞା ଆଜ୍ଞା
ପ୍ରପର ପ୍ଲାନିଂ ଯେତେବେଳେ କରାଯିବ, ସେତେବେଳେ ଦୁଇଟି ଜିନିଷକୁ ବିଷୟକୁ ନିଆଯିବ। ପ୍ରଥମ ହେଲା ଆମର କେତେ ରିସୋର୍ସେସ୍ ବା ସମ୍ବଳ ଆମ ପାଖରେ କେତେ ଅଛି, ତାକୁ କେମିତି ଆମେ ତାକୁ ବିନିଯୋଗ କରିବା। ତେଣୁ ସମ୍ବଳ ତ ଆମର ଲିମିଟେଡ୍, ତେଣୁ ଏ ଲିମିଟେଡ୍ ସମ୍ବଳକୁ ନେଇକି ଆମକୁ ତାକୁ ବିନିଯୋଗର ଗୋଟେ ପ୍ଲାନ୍ କରିବା ପାଇଁ ପଡ଼ିବ। ଏଟା ହେଲା ଚାଷ। ଚାଷ ପାଇଁ ଆମର କ୍ରପ୍ ପ୍ଲାନ୍ ତାକୁ କୁହାଯାଏ। ତେଣୁ ଆମର ସେଚାଞ୍ଚଳ ଭିତରେ କେତେ ଆକ୍ଚୁଆଲି ଆମର ଜଳ ଆବଶ୍ୟକ ଆଉ ଅଳ୍ପ ଅଳ୍ପ ପାଣିରେ କେମିତି ବେଶୀ ଅର୍ଥକାରୀ ଫସଲ କରାଯାଇପାରିବ, ତାକୁ ପ୍ରଥମ ଦୃଷ୍ଟି ଦିଆଯିବ। ଦ୍ୱିତୀୟ ହେଉଛି ସେଠି ଗୋଟିଏ ଆଉଟଲେଟ୍ ବା ଚକରେ ଗୋଟିଏ ପ୍ରକାର ବା ସେମ୍ ମାନେ ପାଣି ବ୍ୟବହାର ହେଉଥିବା ଭଳିଆ ଫସଲ କରିବା ଦରକାର। କାହିଁକି ନା ପରିଚାଳନାଗତ ସୁବିଧା ପାଇଁ କରିବା ଦରକାର। ଦ୍ୱିତୀୟତଃ ଆମର ଯେଉଁ କେନାଲର ପରିଚାଳନା ଉତ୍ତମ ଭାବରେ ହେବା ଦରକାର। କେବଳ ପ୍ଲାନ୍ କଲେ ହେବନି, ତାର ଇମ୍ପ୍ଲିମେଣ୍ଟେସନ୍ ମଧ୍ୟ ମାନେ ଉପଯୁକ୍ତ ଭାବରେ ଇମ୍ପ୍ଲିମେଣ୍ଟେସନ୍ ହେବା ଦରକାର ଏବଂ ସେ ପରିଚାଳନା ପାଇଁ, କେନାଲର ପରିଚାଳନା ପାଇଁ ସର୍ବୋତ୍ତମ ରକ୍ଷଣାବେକ୍ଷଣ ମଧ୍ୟ ଦରକାର କେନାଲର।
ଯେପରିକି ମ୍ୟାଡାମ ସାର୍ କହିଲେ କି କେବଳ ଯୋଜନା କଲେ ହେବନି, ଏହାକୁ କାର୍ଯ୍ୟକାରୀ କରିବା ମଧ୍ୟ ଦରକାର। ତେବେ ଖରିଫ ଚାଷ ସମୟରେ ବର୍ଷରେ ଯେତେବେଳେ ଏଇ ସମୟ ଆସେ, ପାଣି ପଞ୍ଚାୟତ ତରଫରୁ କିଏ ଯୋଜନା କରିଥାନ୍ତି, ଏହାକୁ କାର୍ଯ୍ୟକାରୀ କରିଥାନ୍ତି?
ଆଜ୍ଞା, ଯେମିତି ଆମେ ଜାଣିଛେ କି ଆମର ଖରିଫ ଦୁଇ ପ୍ରକାର ଫସଲ ଋତୁ ରହିଛି, ଗୋଟେ ହେଲା ଖରିଫ ସିଜନ ଆଉ ଗୋଟେ ହେଲା ରବି ସିଜନ। ଖରିଫ ସିଜନ ଆମର ସାଧାରଣତଃ ବା ଖରିଫ ଫସଲ ଯୋଉଟାକୁ ଆମେ କହୁଛେ, ସେଟା ଆମର ସାଧାରଣତଃ ଜୁନ 15ରୁ ଆରମ୍ଭ ହୋଇ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଚାଲିଥାଏ। ତ ଆମର ଜଳସେଚନ ପରିଚାଳନାର ଗୋଟେ ନୀତି ହେଉଛି କି manage kharif for rabi and manage rabi for kharif. ତାର ଅର୍ଥ ହେଲା, ଯେହେତୁ ଆମର ଏବେ ବୃଷ୍ଟିପାତ ଅନିୟମିତତା ଦେଖାଦେଉଛି, ତ ତେଣୁ ଆମେ ଖରିଫ ଫସଲକୁ ଏପରି କରିବା ଯେମିତି ଆମେ କିଛି ପାଣି ସଞ୍ଚୟ କରି ରବି ପାଇଁ ରଖିପାରିବା ଓ ରବିକୁ ମଧ୍ୟ ଏପରି କରିବା ଯେମିତି ସେଥିରୁ କିଛି ଜଳଭଣ୍ଡାରରୁ ଜଳ ଆମେ ଖରିଫର ଚାଷ ପାଇଁ ରଖିପାରିବା। ତେଣୁ ଏଥି ନିମନ୍ତେ ଆମେ କ'ଣ କରିବା ନା ଖରିଫ ଚାଷକୁ ଜଲ୍ଦି ଆରମ୍ଭ କରିବା, ଯାହାଫଳରେ ଆମକୁ କ'ଣ ସୁବିଧା ହେବ ନା ପ୍ରଥମେ ଗଛ ତ ତାର ଯେତିକି ବଢ଼ିବା ସମୟରେ ଜଳ ଆବଶ୍ୟକ, ସେଟା ସେ ବୃଷ୍ଟିପାତ ମୌସୁମୀ ପିରିୟଡ଼ଟା ଆମର ସେଟା ମନସୁନ ସମୟଟା ପାଇଯିବ। ଦ୍ୱିତୀୟରେ ଆମର ଯୋଉଟା ଅକ୍ଟୋବର ଏଣ୍ଡ ଆଡ଼କୁ ହଉ କି ମେ ଏଣ୍ଡ ଆଡ଼କୁ ଯୋଉଟା ଆମର ଆକସ୍ମିକ ବାତ୍ୟା ବନ୍ୟା ଆସୁଛି, ସେ ତା ପ୍ରଭାବରୁ ଫସଲକୁ ଆମେ ରକ୍ଷା କରିପାରିବା, କାରଣ ଆମେ ଜଲ୍ଦି ଚାଷ କରିଥିବା, ତେଣୁ ଜଲ୍ଦି ଆମେ ଅମଳ କରିପାରିବା। ଆଉ ସେଥିପାଇଁ ଆମର ପ୍ରଥମେ କ'ଣ କରିବା ନା ଯେତେବେଳେ ଫସଲ ଋତୁ ଆରମ୍ଭ ହେବା ପୂର୍ବରୁ ଆମର ଯିଏ ଜଳ ସମ୍ପଦ ବିଭାଗର ଯିଏ ଅଧିକାରୀ ଅଛନ୍ତି, ସେ ପ୍ରଥମେ ଆକଳନ କରିବେ ଯେ ଆମର ଡ୍ୟାମରେ କେତେ ପାଣି ଅଛି, ସେଟା ଆମର ତଳି ପକାଇବା ପାଇଁ ଯଥେଷ୍ଟ କି ନୁହେଁ, ଆଉ ଯଦି ଠିକ ସମୟରେ ବର୍ଷା ନହେଲା ଆମେ କେତେ ଦିନ ଯାଇ ସେଇ ପାଣି ଯୋଗେଇ ପାରିବା। ଏକଥା ଜଣେଇବା ପରେ ପାଣି ପଞ୍ଚାୟତ ମାନେ ନିଜ ନିଜ ମଧ୍ୟରେ ତାଙ୍କର ମେମ୍ବର ମାନଙ୍କ ମଧ୍ୟରେ ଆପୋଷ ଆଲୋଚନା ମାଧ୍ୟମରେ ସେମାନେ ଏକ ଫସଲ ଖସଡ଼ା ପ୍ରସ୍ତୁତ କରନ୍ତି, କିଏ କୋଉ ଚାଷ କରିବ, କାହାକୁ କେତେବେଳେ ପାଣି ଦରକାର।
ତାର ଗୋଟେ କରିକିନା ସେମାନେ ତାଙ୍କ ଆପେକ୍ସ କମିଟିକୁ ଜଣେଇବେ। ଆପେକ୍ସ କମିଟି ତାପରେ ଫାଇନାଲ କଲା ପରେ ସେମାନେ ସରକାରଙ୍କ ଠାରୁ ଫାଇନାଲ ଆପ୍ରୁଭାଲ ନେବେ ଯେ କେନାଲ କେବେ ଖୋଲା ହେବ, କେବେ କେବେ ବନ୍ଦ କରିବେ, କେତେ ଥର ସେମାନେ ଜଳସେଚନ ଚାହୁଁଛନ୍ତି। ଏଇଭଳି ଆମେ ଖରିଫର ପ୍ଲାନିଂଟି କରିଥାଉ।
ତେବେ ଖରିଫ ଫସଲ ଚାଷ ସମୟର କଥା ଆମେ ଜାଣିଲେ। ବର୍ତ୍ତମାନ ରବି ଚାଷ ସମୟରେ କିଭଳି ଭାବରେ ଯୋଜନା ପ୍ରସ୍ତୁତ କରାଯାଇଥାଏ ଏବଂ ଏହାକୁ କାର୍ଯ୍ୟକାରୀ କରାଯାଇଥାଏ?
ଖରିଫ ଚାଷ ସାଧାରଣତଃ ମୌସୁମୀ ସମୟରେ ହୋଇଥାଏ। ସେଥିରେ ଜଳଭଣ୍ଡାରରେ ମଧ୍ୟ ଜଳ ଥାଏ ଏବଂ ଜଳ ଭଣ୍ଡାର ମଧ୍ୟକୁ ମଧ୍ୟ ଜଳ ପ୍ରବାହ କରୁଥାଏ। କିନ୍ତୁ ଅକ୍ଟୋବର 31 ପରେ ବା ମୌସୁମୀ ଋତୁ ପରେ ପ୍ରାୟତଃ ଜଳଭଣ୍ଡାର ଭିତରକୁ ପ୍ରବାହ ହୋଇନଥାଏ ବା କମି ଯାଇଥାଏ।
ହୋଇନଥାଏ।
ତେଣୁ ଯେତେବେଳେ ରବିର ଆମେ ପ୍ଲାନ୍ କରିବା ବା ରବି କ୍ରପ୍ ପ୍ଲାନ୍ କରିବା, ସେ ତ ଏକ ମାସ ପୂର୍ବରୁ ପ୍ରାୟ ପ୍ଲାନ୍ କରାଯାଏ। ସେଥିରେ କେବଳ ଜଳଭଣ୍ଡାରରେ ଯେତିକି ଜଳ ବିଦ୍ୟମାନ ବା ଯେତିକି ଆଭେଲେବୁଲ୍ ୱାଟର ଅଛି, ତାକୁ ନେଇକି ହିଁ ଆମେ ପ୍ଲାନ୍ କରିବା। କିମ୍ବା ଏ ଯେଉଁ ସେଚାଞ୍ଚଳ ଭିତରେ ରବି ଋତୁରେ ଯେଉଁ ବର୍ଷା ଥରେ ଦୁଇଥର ହେବାର ସମ୍ଭାବନା ଥାଏ, ତାକୁ ମଧ୍ୟ ଗଣନାକୁ ନିଆଯିବ ନାହିଁ, କାହିଁକିନା ସେ ହେଇପାରେ ନ ହେଇପାରେ। ତେଣୁ କେବଳ ଜଳଭଣ୍ଡାରରେ ଯେତିକି ଉପଲବ୍ଧ ଅଛି ଜଳ, ତାକୁ ନେଇକି ମଧ୍ୟ ହିଁ ରବି ପ୍ଲାନ୍ କରାଯିବ। ସେଥିପାଇଁ ପ୍ରଥମେ କନିଷ୍ଠ ଯନ୍ତ୍ରୀ ବା SDO ଯିଏ ଡ୍ୟାମ୍ ଚାର୍ଜରେ ଥିବେ, ସିଏ ପ୍ରଥମରେ ଆକଳନ କରନ୍ତି ଆମର ରବି ଋତୁ ପୂର୍ବରୁ କେତେ ଜଳ ଉପଲବ୍ଧ ଅଛି ଏବଂ କେତେ
କେତେ ଜଳ ଉପଲବ୍ଧ ଏବଂ କେତେ ଜଳ ଆବଶ୍ୟକ, ତାକୁ ନେଇ ଯୋଜନା ପ୍ରସ୍ତୁତ କରାଯାଏ।
ପ୍ରଥମରେ ଉପଲବ୍ଧ କେତେ ଆଗ କଳନା କରିବା ପାଇଁ ପଡ଼ିବ, ଆକଳନ କରିବା ପାଇଁ ପଡ଼ିବ। ତାପରେ ଆପେକ୍ସ କମିଟି, ଯେଉଁଟା ପ୍ରତି ପ୍ରୋଜେକ୍ଟରେ ବା ପ୍ରକଳ୍ପରେ ଆମର ଗୋଟେ ଆପେକ୍ସ କମିଟି ବା ପ୍ରୋଜେକ୍ଟ ପ୍ରକଳ୍ପ କମିଟି ଅଛି, ସେ ପ୍ରକଳ୍ପ ଆପେକ୍ସ କମିଟିରେ ତାକୁ ସ୍ଥିର କରାଯିବ ଯେ ଆମେ କେଉଁ କେନାଲ ଏବଂ କେଉଁ କେଉଁ ପାଣି ପଞ୍ଚାୟତକୁ ଆମେ ଏ ବର୍ଷ ପାଣି ଯୋଗାଇ ପାରିବା। ତାପରେ ପ୍ରତି ପାଣି ପଞ୍ଚାୟତକୁ ଠାରୁ ମାନେ ଜଣେଇ ଦିଆଯିବ। ସେମାନେ ତାଙ୍କର ସେଇ ଅନୁସାରେ ସେମାନେ କ୍ରପ୍ ପ୍ଲାନ୍, କୃଷି କର୍ମଚାରୀମାନଙ୍କ ସହିତ ମିଶି କ୍ରପ୍ ପ୍ଲାନ୍ କରିବେ ଏବଂ ସବୁ ପାଣି ପଞ୍ଚାୟତରୁ କ୍ରପ୍ ପ୍ଲାନ୍ ବା କୃଷି ଖସଡ଼ା ଆସିଲା ପରେ ପୁଣି ଆଉଥରେ ଆପେକ୍ସ କମିଟି ଏବଂ ପ୍ରକଳ୍ପ ଅଧିକାରୀ, କନିଷ୍ଠ ଯନ୍ତ୍ରୀ, SDO, executive engineer, ଅଧୀକ୍ଷଣ ଯନ୍ତ୍ରୀ ସମସ୍ତେ ମିଶି ଗୋଟେ ଫାଇନାଲ ପ୍ଲାନ୍ ଗୋଟେ କରିବେ, ଆପ୍ରୁଭ୍ କରିବେ ଯେ କେତେ ପରିମାଣର ପାଣି ଆମେ କେଉଁ ପାଣି ପଞ୍ଚାୟତକୁ ଦେବା ଏବଂ କେଉଁ କେନାଲରେ ମଧ୍ୟ କେତେ ପାଣି ଦିଆଯିବ, ତାହା ସ୍ଥିର କରାଯିବ। ଆଉ ଗୋଟେ ଜିନିଷ ହେଉଛି ସେଠି ସିଡ୍ୟୁଲ୍ଡ ବା କେଉଁ ତାରିଖରୁ କେଉଁ ତାରିଖ ପର୍ଯ୍ୟନ୍ତ ପାଣି ଦିଆଯିବ, କେବେ ଗେଟ୍ ଖୋଲାଯିବ, କେବେ ଗେଟ୍ ପୁରା ମାନେ ସମୟ ନିର୍ଘଣ୍ଟ ନିର୍ଦ୍ଧାରଣ କରାଯିବ।
ସମୟ ନିର୍ଦ୍ଧାରଣ କରିବାକୁ ପଡ଼ିବ। ଆଜ୍ଞା ଆଜ୍ଞା
ଯାହା ଏବଂ ସବୁ ପ୍ରତ୍ୟେକ ଚାଷୀମାନଙ୍କୁ ମଧ୍ୟ ଜଣାଇ ଦିଆଯିବ, କାହିଁକିନା ସେମାନେ ହିଁ ତ ଚାଷ କରିବେ ନା, ତେଣୁ ସେମାନଙ୍କୁ ଜଣାଇ ଦିଆଯିବ। ଇଏ ହେଉଛି ରବିରେ ଏଇ ପ୍ରକାର ହିଁ କ୍ରପ୍ ପ୍ଲାନ୍ କରାଯାଏ।
ଆଜ୍ଞା, ତେବେ ଦର୍ଶକ ବନ୍ଧୁ, ରବି ଚାଷ ପାଇଁ କିଭଳି ଭାବରେ ଯୋଜନା ପ୍ରସ୍ତୁତ କରାଯାଏ ତାହା ଆମେ ଜାଣିଲେ। ଆସନ୍ତୁ ବର୍ତ୍ତମାନ ଦେଖିବା ଏହି ପାଣି ପଞ୍ଚାୟତକୁ ନେଇ ଏକ ବୃତ୍ତଚିତ୍ର।
କେତେ ଖୁସିର କଥା ସତରେ, ପାଣି ପଞ୍ଚାୟତର ସଭା ବସିଛି, ବସିଛନ୍ତି ନିର୍ବାଚିତ ପ୍ରତିନିଧି, ଆଉ ତାଙ୍କ ସାମ୍ନାରେ ସଭ୍ୟ ଓ ସଭ୍ୟାମାନେ। ହିସାବ କିତାବର ସମୀକ୍ଷା ହେଉଛି, ଆଉ ପୁଣି ଆଲୋଚନା ହେଉଛି କେଉଁ କେଉଁ ଜାଗାରେ ଜଳ ଉତ୍ସ ଅବରୋଧ ହୋଇଛି, କେଉଁଠି କେନାଲର ମରାମତି ଆବଶ୍ୟକ। କେବଳ ସେତିକି ନୁହେଁ, କମାଣ୍ଡ ଏରିଆ ପାଇଁ କଣ ସବୁ ସରକାରୀ ଯୋଜନା ଆସିଛି, ସେସବୁର ସୁଫଳ କେମିତି ସମସ୍ତଙ୍କୁ ମିଳିବ ସେ ବିଷୟରେ ବି ଆଲୋଚନା ହେଉଛି। ପାଣି ପଞ୍ଚାୟତ ଯେ କେବଳ ଚାଷ ଜମିର ସୁଷମ ଜଳବଣ୍ଟନକୁ ସୁନିଶ୍ଚିତ କରୁଛି ତା ନୁହେଁ, ଗ୍ରାମୀଣ ଜୀବିକା ଉପାର୍ଜନ, ସରକାରୀ ଯୋଜନାକୁ ସଫଳ ରୂପାୟନ, ସାଧନର ସୁବିନିଯୋଗ କରି ସାମଗ୍ରିକ ବିକାଶ ଆଉ ଗଣତାନ୍ତ୍ରିକ ପଦ୍ଧତିକୁ ସୁଦୃଢ଼ୀକରଣ, ଏସବୁର ପ୍ରକୃଷ୍ଟ ଭିତ୍ତିଭୂମି ପାଲଟିଛି ପାଣି ପଞ୍ଚାୟତ। ତେଣୁ ତ କହୁଛି, ପାଣି ପଞ୍ଚାୟତ, ଉନ୍ନତ କୃଷି, ସଶକ୍ତ କୃଷକ। ଜଳସମ୍ପଦ ବିଭାଗ, ଓଡ଼ିଶା ସରକାରଙ୍କ ଦ୍ୱାରା ଜନହିତରେ ପ୍ରସାରିତ।
ପାଣି ପଞ୍ଚାୟତ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ। ଆଲୋଚନାକୁ ଫେରିବା। ମ୍ୟାଡାମ, କେନାଲ ପରିଚାଳନାର ଉଦ୍ଦେଶ୍ୟ କ'ଣ?
କି କେନାଲ ପରିଚାଳନାର ମୁଖ୍ୟ ଉଦ୍ଦେଶ୍ୟ ହେଲା କି ଯେମିତି ସାର୍ କହିଲେ, ଆମେ ଗୋଟେ ୱାଟର ବଜେଟ୍ ବା ପାଣି ବଜେଟ୍ ତିଆରି କରିଥାଉ। ତେଣୁ ତା ହିସାବରେ ସ୍ଥିରୀକୃତ ଜଳରାଶି କେମିତି ସ୍ଥିରୀକୃତ ସମୟରେ ପାଣି ପଞ୍ଚାୟତ ମେମ୍ବରମାନଙ୍କ ପାଖରେ ପହଞ୍ଚିବ, ଏହା ହେଲା ପରିଚାଳନାର ପ୍ରଥମ ଉଦ୍ଦେଶ୍ୟ। ଦ୍ୱିତୀୟ ଉଦ୍ଦେଶ୍ୟ ହେଲା ଆମର ଜଳର ସମଭାବକୁ ନିଶ୍ଚିନ୍ତ କରିବା। ଅର୍ଥାତ୍ ବେଳେବେଳେ ଦେଖାଯାଏ ଉପର ମୁଣ୍ଡର ପାଣି ପଞ୍ଚାୟତ ମାନେ ପାଣି ପାଇଯାଆନ୍ତି, କିନ୍ତୁ ତଳ ମାନେ ପାଣି ପାଆନ୍ତିନି। ତେଣୁ କେନାଲର ସୁପରିଚାଳନା ଫଳରେ ସମସ୍ତ ପାଣି ପଞ୍ଚାୟତ ଯେପରି ଆମର ଇକ୍ୱିଟେବୁଲ ଡିଷ୍ଟ୍ରିବ୍ୟୁସନ ହେବ, ସମଭାବ ରହିବ। ସେଇଭଳି ଭାବରେ ଅନ୍ୟ ଏକ ପରିଚାଳନାର ଉଦ୍ଦେଶ୍ୟ ହେଲା କି ଆମେ ଆକସ୍ମିକ କିଛି କେନାଲରେ ହଠାତ୍ ପାଣି ଆସିଲା କି ପାଣି ସରିଗଲା, ସେଇ ସମୟରେ ଆମର କେନାଲର ସଠିକ ଉପାୟରେ ପରିଚାଳନା ହୋଇଥିଲେ ଆମେ ଜଳକୁ ନିୟନ୍ତ୍ରଣ କରିପାରିବା ଏବଂ ଆମେ ଜଳର ଅଯଥା ଅପଚୟ ବା ନଷ୍ଟ ଯେଉଁଟା ସେଟାକୁ ଆମେ ରୋକିପାରିବା। ଏହା ସହିତ ସୁପରିଚାଳନାର ଅନ୍ୟ ଏକ ଲକ୍ଷ୍ୟ ମଧ୍ୟ ପାଣି ପଞ୍ଚାୟତ ଗୁଡ଼ିକୁ ଆର୍ଥିକ ସଶକ୍ତିକରଣ ପୂର୍ବକ ସେମାନଙ୍କୁ ମାଇନର ଓ ସବ୍ ମାଇନର ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ହସ୍ତାନ୍ତର କରିବା। ଏହା ସୁପରିଚାଳନା ଦ୍ୱାରା ସମ୍ଭବପର ହୋଇପାରିବ।
ନିହାତି ଭାବରେ। ତେବେ କେନାଲ ପରିଚାଳନାର ଉଦ୍ଦେଶ୍ୟ କ'ଣ ଆମେ ତାହା ଜାଣିଲେ। ଇକ୍ୱିଟେବଲ ଯାହାକୁ ଆମେ ସୁଷମ ଏବଂ ଡିପେଣ୍ଡେବଲ ବା ଯାହାକୁ ଆମେ ନିର୍ଭରଯୋଗ୍ୟ ବୋଲି କହୁଛେ, ସେଇ ଜଳସେଚନ ଅର୍ଥାତ୍ ଉପର ମୁଣ୍ଡରେ ଯେଉଁମାନେ ଅଛନ୍ତି ଏବଂ ତଳ ମୁଣ୍ଡରେ ଯେଉଁମାନେ ଅଛନ୍ତି, ଏଇ ଇକ୍ୱିଟେବଲ ବା ସୁଷମ ଏବଂ ଡିପେଣ୍ଡେବଲ ବା ନିର୍ଭରଯୋଗ୍ୟ ଜଳ ଯୋଗାଣ କିପରି ଭାବେ ହୋଇପାରିବ ସାର୍?
ଜଳ ଯୋଗାଣର ସମସ୍ୟା ଶେଷ ମୁଣ୍ଡରେ ହିଁ ହେଇଥାଏ ଏବଂ ଶେଷ ମୁଣ୍ଡର ଚାଷୀମାନେ ହିଁ ପାଣି ପାଇବାରୁ ବଞ୍ଚିତ ହୋଇଥାନ୍ତି। ତେଣୁ ଆମର ଜଳସେଚନ ପ୍ରାୟତଃ ଦୁଇ ପ୍ରକାର କରାଯାଏ। ଗୋଟିଏ ହେଲା କଣ୍ଟିନ୍ୟୁଅସ୍ ଫ୍ଲୋ, ମାନେ ସବୁବେଳେ ପାଣି କେନାଲରେ ଯାଉଥିବ। ଦ୍ୱିତୀୟ ହେଲା ରୋଟେସନାଲ ଫ୍ଲୋ ବା ପର୍ଯ୍ୟାୟଭିତ୍ତିକ ଜଳସେଚନ। କିନ୍ତୁ କଣ୍ଟିନ୍ୟୁଅସ୍ ଫ୍ଲୋରେ ଦେଖାଯାଉଛି ଯେ ମ୍ୟାକ୍ସିମମ୍ ପାଣି ତଳ ମୁଣ୍ଡରେ ପାଇପାରୁନାହାନ୍ତି ଏବଂ ତଳ ମୁଣ୍ଡରେ ବା ଇକ୍ୱିଟେବଲ୍ ଡିଷ୍ଟ୍ରିବ୍ୟୁସନ୍ ଯେଉଁଟା କୁହାହେଉଛି, ସୁଷମ ଜଳ ବଣ୍ଟନ ପାଇଁ ପର୍ଯ୍ୟାୟଭିତ୍ତିକ ଜଳସେଚନ ହିଁ ଉପଯୁକ୍ତ ବୋଲି ମୁଁ ବିଚାର କରେ। ଏବଂ ଏ ପର୍ଯ୍ୟାୟଭିତ୍ତିକ ଯେଉଁ ଜଳସେଚନ ଯାହା କୁହାଯାଉଛି ରୋଟେସନାଲ ଇରିଗେସନ୍, ସେଥିରେ ମାନେ ଏକାବେଳେ ସମସ୍ତଙ୍କୁ ପାଣି ନ ଦିଆଯାଇ ପାଳି କରିକି କିଛି କିଛି ଅଂଶକୁ ପାଣି ଦିଆଯାଏ। ଧରାଯାଉ ଗୋଟିଏ କେନାଲରେ ଆପଣଙ୍କର 20ଟି ଡିଷ୍ଟ୍ରିବ୍ୟୁଟରୀ ମାଇନର ମିଶିକି ଅଛି, ତାହେଲେ ଆମେ ଏମିତି ଭାବରେ ଦୁଇ ଭାଗ କରିବା, A and B, A and B କରିବା, ଯାହାଫଳରେ କି ଏ ରେ 10ଟା କେନାଲ କିମ୍ବା 8ଟା କେନାଲ ରହିଲା, କିନ୍ତୁ ବି ରେ ମଧ୍ୟ ସେରକମ 10 12ଟା କେନାଲ ରହିଲା। କିନ୍ତୁ ଏ ରେ ଯେତିକି ଏରିଆ ରହିଲା, ବି ରେ ମଧ୍ୟ ସେତିକି ଏରିଆ ରହିବ, ଯାହାଫଳରେ କ'ଣ ହେବ ନା ଆମେ ଇକ୍ୱାଲି ପାଣି ଛାଡ଼ିବା। ଏ ରେ 7 ଦିନ ପାଣି ଛାଡ଼ିବା, ତାପରେ ବି ରେ 7 ଦିନ ପାଣି ଛାଡ଼ିବା। ଏ ଆମର ଚାଷ ଶେଷ ହେବା ପର୍ଯ୍ୟନ୍ତ ଏଇ ପର୍ଯ୍ୟାୟ, ମାନେ ଏରେ ଦିଆଯିବ, ତାପରେ ବିରେ ଦିଆଯିବ, ପୁଣି ଏରେ ଦିଆଯିବ, ବିରେ, ଏଇ ପର୍ଯ୍ୟାୟକ୍ରମେ ଦିଆଯିବ। ଏହା ଫଳରେ କ'ଣ ହେବ, ଆମର ମୁଖ୍ୟ କେନାଲର ଯଦିଓ ବି କ୍ୟାରିଂ କାପାସିଟି ବା କ୍ଷମତା ହ୍ରାସ ପାଇଯାଇଛି, କିନ୍ତୁ ଆମେ ଯେହେତୁ ଏରିଆ କମ୍ କରୁଛେ, ଏରିଆ ଯେହେତୁ ଅଧା ହେଇଯାଉଛି, ତେଣୁ ଆମର ଯେଉଁ ମାଇନର କେନାଲ ହେଲା ତାର ମାନେ FSL ବା ଫୁଲ୍ ସପ୍ଲାଇ ଲେବୁଲରେ ଆମେ ପାଣି ଯୋଗାଣ କରିପାରିବା, ଯାହାଫଳରେ କି ସବୁ ଆଉଟଲେଟ୍ରେ ଆମେ ପାଣି ଯୋଗାଇ ପାରିବା। ଏବଂ ଯେମିତି ଆମେ ମେନ୍ କେନାଲକୁ, ମେନ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମକୁ ଆମେ ଯେମିତି ପର୍ଯ୍ୟାୟ କଲେ ବା ରୋଟେସନ୍ କଲେ, ସେମିତି ଆମେ ଆଉଟଲେଟ୍କୁ ମଧ୍ୟ ରୋଟେସନ୍ କରିପାରିବା। ଆଉଟଲେଟ୍ ଭିତରେ ଯେଉଁ ତାଙ୍କ 7 ଦିନ ପାଣି ପାଇବେ, ସେଇ 7 ଦିନ ଭିତରେ ସେମାନେ ମଧ୍ୟ ରୋଟେସନ୍ କରିପାରିବେ। ଏବଂ ସେଇଟା ଆମର ଉତ୍ତର ଭାରତରେ ଭଲ, ମାନେ ଭଲ ବହୁଳ ଭାବରେ ଚାଲିଛି। ତାକୁ ୱାରାବନ୍ଦୀ କୁହାଯାଏ। ଯେଉଁ ୱାରାବନ୍ଦୀ ଅର୍ଥ, ୱାରା ମାନେ ଫିକ୍ସ କରିବା, ବନ୍ଦୀ ଅର୍ଥ ଫିକ୍ସ କରିବା, ୱାରା ମାନେ ପାଳି।
ଓଡ଼ିଶାରେ ମଧ୍ୟ ଏଇ ଦିଗରେ କାର୍ଯ୍ୟ ଜାରି ଅଛି?
କାର୍ଯ୍ୟ କରାହଉଛି।
ଆଜ୍ଞା ଆଜ୍ଞା
କିନ୍ତୁ ସେଥିପାଇଁ ଟିକେ ଯୋଉ ସିଷ୍ଟମ ଆଉଟଲେଟ୍ ଭିତରେ, ଯୋଉ ଚକ ଭିତରେ ସିଷ୍ଟମ, କେନାଲ ସିଷ୍ଟମ ଯୋଉଟା ଆମର ଅଛି, ଫିଲ୍ଡ ଡ୍ରେନ୍, ସେଇଟା ଟିକେ ମାନେ ଉନ୍ନତ ମାନର ହେଇଥିବା ଦରକାର। ସେଥିପାଇଁ ଦୁଇଟା ଜିନିଷ ଦରକାର। ଆପଣଙ୍କର ଯୋଉ ୱାରାବନ୍ଦୀ ସିଷ୍ଟମରେ ଆପଣଙ୍କର ଡେଟ୍ ଚାଷୀମାନଙ୍କୁ ପୂର୍ବରୁ ଜଣାଇ ଦିଆଯିବ ଏବଂ ଟାଇମ୍ ମଧ୍ୟ ଜଣାହବ, କେଉଁ ଟାଇମ୍ରେ ପାଣି ଦିଆଯିବ, କେଉଁ ତାରିଖରେ ଦିଆଯିବ ଏବଂ କେତେ ଡ୍ୟୁରେସନ୍ ପାଇଁ ଦିଆଯିବ। ଧରାଯାଉ ଆପଣ 4 ଘଣ୍ଟା କି 8 ଘଣ୍ଟା, ଯେତେ ପାଣି ଯେତିକି ସମୟ ପାଇଁ ପାଣି ଦେବେ, ସେ ଡ୍ୟୁରେସନ୍ ଚାଷୀମାନଙ୍କୁ ଜଣାଇ ଦେଇଥିବେ ଆଗରୁ, ଯାହାଫଳରେ କି ସେମାନେ ସତର୍କ ରହିବେ ଏବଂ ମାନେ ପାଣିକୁ ତାଙ୍କ ନିଜର ନିଜର ଫିଲ୍ଡକୁ ନେବେ।
ମ୍ୟାଡାମ, ଆପଣଙ୍କ ପାଖକୁ ଆସିବି। ଯେମିତିକି ସାର୍ କହିଲେ କି ଜଳର ସୁପରିଚାଳନା, କେନାଲର ରକ୍ଷଣାବେକ୍ଷଣ ପାଇଁ ଏକ ବଡ଼ ଦିଗ ହେଉଛି କ୍ୟାରିଂ କାପାସିଟି ବା କେନାଲର ପ୍ରବାହ କ୍ଷମତା। ତେବେ ଏଇ ଯେଉଁ ପ୍ରବାହ କ୍ଷମତା ବା କ୍ୟାରିଂ କାପାସିଟିକୁ ନେଇ ଜଳର ସୁପରିଚାଳନା, କେନାଲର ରକ୍ଷଣାବେକ୍ଷଣ ପାଇଁ କିଛି ପଦ୍ଧତି ସ୍ଥିରୀକୃତ କରାଯାଇଛି କି?
ଆଜ୍ଞା, ଏହା ପାଇଁ ଏକ ନିର୍ଦ୍ଦିଷ୍ଟ ପଦ୍ଧତି ଅଛି। ପଦ୍ଧତି ଅବଲମ୍ବନ କଲେ ଆମର ମାନେ ଯେମିତି ଗୋଟେ ଆମର ଫିକ୍ସ ହେଇଛି ପଦ୍ଧତି, ସେଇଟା ଅବଲମ୍ବନ କଲେ ଆମର କାମର ଗୁଣବତ୍ତା, ରକ୍ଷଣାବେକ୍ଷଣ ପାଇଁ ଏଇ ଯେଉଁ ପଦ୍ଧତି ସ୍ଥିରୀକୃତ ହୋଇଛି, ଗୁଣବତ୍ତା ଓ ମାନ ଉଭୟ ବଜାୟ ରହିବ। ଏଇ ଯେଉଁ କେନାଲର ରକ୍ଷଣାବେକ୍ଷଣ ହେବା ଆଗ ପ୍ରଥମେ ନିହାତି ଦରକାର, ଯେଉଁ ଆମର ସାର୍ ଯେମିତି କହିଲେ FSL maintain, full supply level maintain ହେବା ପାଇଁ।
ତେଣୁ ରକ୍ଷଣାବେକ୍ଷଣ କରିବା ପାଇଁ ସେମାନେ ପାଣି ପଞ୍ଚାୟତ ମାନେ ଆମର ଜଳସମ୍ପଦ ବିଭାଗର ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହିଁ ଏହି ରକ୍ଷଣାବେକ୍ଷଣ କାମ କରିବେ। ଏଥିପାଇଁ ପ୍ରଥମେ ତାଙ୍କର ପ୍ରେସିଡେଣ୍ଟ ଗୋଟେ ଆମର PWT, ଯୋଉଟା ପାର୍ଟିସିପେଟରୀ ୱାକ୍ ଥ୍ରୁ ସର୍ଭେ କରିବେ। ତାଙ୍କ ପାଣି ପଞ୍ଚାୟତର ଅନ୍ୟ ମେମ୍ବର ଏବଂ ଜଳସମ୍ପଦ ବିଭାଗ ଅଧିକାରୀଙ୍କ ସହିତ ମିଶିକି ମିଳିତ ପଦଯାତ୍ରା ଗୋଟେ କରିବେ କେନାଲର ଶେଷ ମୁଣ୍ଡ ଯାଏଁ। ଏବଂ ତାହାପରେ ସେଥିରେ ସେମାନେ ଛୋଟ ବଡ଼ ଯାହା ବି ମେଣ୍ଟେନାନ୍ସ କାମ ଦରକାର, ସେଇ ସମୟରେ ସେମାନେ ତାକୁ ଲିପିବଦ୍ଧ କରିକି ରଖିବେ। ତାପରେ ପାଣି ପଞ୍ଚାୟତର ମେମ୍ବର ମାନେ ମିଶିକି ପ୍ରାୟୋରିଟି ଲିଷ୍ଟ ପ୍ରିପେୟାର କରିବେ ଯେ କେଉଁ କାମ ତା ଦେହରୁ ରିପେୟାର କାମ ଆଗ ସେମାନେ କରିବା ପାଇଁ ଚାହୁଁଛନ୍ତି। ଏହାପରେ ସେମାନେ ସେଇଟା ଜଣେଇବେ। ଜଣେଇଲା ପରେ ଆମର ଯିଏ ଆମର ଅଧିକାରୀ ଯିଏ ଥିବେ, ସିଏ ତାର ଯେଉଁ ଏଷ୍ଟିମେଟ୍ ପ୍ରିପେୟାର କରିବେ, କେତେ ଟଙ୍କା ଆବଶ୍ୟକ, ଏବଂ ଟେକ୍ନିକାଲ ସାଙ୍କସନ୍ କରିବେ, ଯେଉଁଟାକୁ ଆମେ ବୈଷୟିକ ମଞ୍ଜୁରୀ କହୁଛୁ। ଏଇଟା କରିକିନା ସେ ତାପରେ ସେଟା ପାଣି ପଞ୍ଚାୟତକୁ ଦେବେ। ପାଣି ପଞ୍ଚାୟତ କାମଟିର ଫାଇନାଲ ଆମର ଯେଉଁ ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ଦେବେ ସେଇ ରିପେୟାର ଆଉ ଛୋଟ ମେଣ୍ଟେନାନ୍ସ କାମର। ତାପରେ ଏ କାମ ଗୁଡ଼ିକ ପାଣି ପଞ୍ଚାୟତ ମେମ୍ବର ଚାହିଁଲେ ନିଜେ କରିପାରିବେ, ନିଜ ମେମ୍ବରମାନଙ୍କ ଦ୍ୱାରା କରିପାରିବେ, କିମ୍ବା ଚାହିଁଲେ କୌଣସି ଏଜେନ୍ସିକୁ ଦେଇପାରିବେ। ଏଜେନ୍ସିକୁ ଦେଲେ ସେଥିରେ ପ୍ରେସିଡେଣ୍ଟ ୱାର୍କ ଅର୍ଡର ଦେବେ, ସେକ୍ରେଟାରୀ ଏଜେନ୍ସି ସହିତ ଏଗ୍ରିମେଣ୍ଟ ସାଇନ୍ କରିବେ। ତାଙ୍କର ପାଣି ପଞ୍ଚାୟତ ୱାର୍କ ସବ୍ କମିଟି ଯିଏ, ସେ କାମର ଗୁଣବତ୍ତା ଚେକ୍ କରିବେ ମଝିରେ ମଝିରେ। ତାପରେ କାମଟି ସରିଲା ପରେ ଆମର ଅଧିକାରୀ, ଜଳସମ୍ପଦ ବିଭାଗ ଅଧିକାରୀ ଯିଏ ଥିବେ, ସିଏ ହେଲା କି ଯେଉଁ ଫାଇନାଲ ବିଲ୍ ପ୍ରସ୍ତୁତ କରିବେ ଏବଂ ବିଲ୍ଟିକୁ ପାଣି ପଞ୍ଚାୟତକୁ ଦେବେ। ବିଲ୍ ପାଣି ମେଜରମେଣ୍ଟ ନେଇକିନା ବିଲ୍ ପ୍ରସ୍ତୁତ କରିବେ ଏବଂ ପାଣି ପଞ୍ଚାୟତକୁ ଦେବେ। ପାଣି ପଞ୍ଚାୟତ ବିଲ୍ଟିକୁ ଫାଇନାଲ କରିବେ ଏବଂ ଚେକବୁକ୍ ମାଧ୍ୟମରେ ପେମେଣ୍ଟ କରିବେ। ତାପରେ ଯଦି ସରକାରଙ୍କ ଠାରୁ ଅନୁଦାନ ପାଇଥାନ୍ତି, ତେବେ ସେ ତାର ବିନିଯୋଗ ପତ୍ର ପ୍ରମାଣ ପାଇଁ ତତ୍ପରତା ଦେଖାଇବେ।
ସାର୍, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଏଇ ଯେଉଁ କେନାଲ ରକ୍ଷଣାବେକ୍ଷଣ କାର୍ଯ୍ୟ କରାଯିବ, ସେଥିପାଇଁ କିଛି ସୀମା ନିର୍ଦ୍ଧାରଣ, ସମୟ ସୀମା ନିର୍ଦ୍ଧାରଣ କରାଯାଇଥାଏ କି?
ବର୍ଷକରେ ତ ଆମେ ଯାହା ଆଲୋଚନା କଲେ, ଖରିଫ ଚାଷ କରାଯିବ ଏବଂ ରବି ଚାଷ କରାଯିବ। ତେଣୁ ଆମର କେନାଲ ବର୍ଷ ସାରା ଖରିଫ ଏବଂ ରବି ସମୟରେ କେନାଲରେ ଜଳ ଯୋଗାଣ କରାହେବ। କେବଳ ଖରିଫ ଋତୁ ପୂର୍ବରୁ ଏବଂ ରବି ଋତୁ ପୂର୍ବରୁ ତାର ରକ୍ଷଣାବେକ୍ଷଣ ବା ମେଣ୍ଟେନାନ୍ସ କାମ କରିବା ପାଇଁ ଆମକୁ ସମୟ ମିଳିଥାଏ। ଖରିଫ ଋତୁ, ଖରିଫ ଚାଷ ଜେନେରାଲି ଆମର ୱାଟର ସପ୍ଲାଇ ଜୁନ୍ 15ରୁ ଅକ୍ଟୋବର 31 ପର୍ଯ୍ୟନ୍ତ କରାଯାଏ ଏବଂ ରବିର ୱାଟର ସପ୍ଲାଇ ଡିସେମ୍ବର 15ରୁ ଏପ୍ରିଲ 30 ପର୍ଯ୍ୟନ୍ତ କରାଯାଏ। ତେଣୁ ଆମର ଯେଉଁ ରବି ଋତୁ ପୂର୍ବରୁ ଦେଢ଼ ମାସ ଏବଂ ଖରିଫ ଋତୁ ପୂର୍ବରୁ ଯେଉଁ ଦେଢ଼ ମାସ ରହିଲା, ଏଇ ଦେଢ଼ ମାସ ଦେଢ଼ ମାସ ସମୟ ବା 3 ମାସ ସମୟ ଆମେ ରକ୍ଷଣାବେକ୍ଷଣ କରିବା ପାଇଁ ପାଇଥାଉ। କିନ୍ତୁ କେତେ ଗୁଡ଼ିଏ ଆପେକ୍ସ କମିଟି ବା ଆମର ପ୍ରକଳ୍ପ କମିଟି ମାନେ ସେମାନେ ତାଙ୍କର ନିର୍ଦ୍ଧାରଣ କରି ସାଧାରଣ ପରିବର୍ତ୍ତନ ମଧ୍ୟ ଏ ସାରଣୀରେ ପରିବର୍ତ୍ତନ କରିପାରନ୍ତି। କିନ୍ତୁ ପ୍ରତ୍ୟେକ ପ୍ରକଳ୍ପରେ ତାଙ୍କର ଗୋଟେ ଅପରେସନ୍ ମେଣ୍ଟେନାନ୍ସ ବା ରକ୍ଷଣାବେକ୍ଷଣ ପରିଚାଳନା ଓ ରକ୍ଷଣାବେକ୍ଷଣ କ୍ୟାଲେଣ୍ଡର ଗୋଟେ କରିବା ଉଚିତ ଏବଂ ଏଇ କ୍ୟାଲେଣ୍ଡର ଅନୁସାରେ ସେମାନେ ଯଦି ପରିଚାଳନା ଓ କେନାଲର ରକ୍ଷଣାବେକ୍ଷଣ କରିବେ, ତାହେଲେ ଆମେ ଜଳର ସୁବିନିଯୋଗ କରିପାରିବା।
ନିହାତି ଭାବରେ ମ୍ୟାଡାମ, ଯେମିତିକି ସାର୍ କହିଲେ, କେନାଲର ରକ୍ଷଣାବେକ୍ଷଣ ଏବଂ ଜଳର ସୁବିନିଯୋଗ ପାଇଁ ଗୋଟେ କ୍ୟାଲେଣ୍ଡର ପ୍ରସ୍ତୁତ କରାଯିବା, ଗୋଟେ ସମୟ ସୀମା ନିର୍ଦ୍ଧାରଣ କରାଯିବା ନିହାତି ଭାବରେ ଜରୁରୀ। ତେବେ ଏହି କେନାଲର ରକ୍ଷଣାବେକ୍ଷଣ, ଜଳର ସୁବିନିଯୋଗ ପାଇଁ ପାଣି ପଞ୍ଚାୟତର ସଦସ୍ୟ, ଆମର କୃଷକ ଭାଇମାନେ, ଚାଷୀ ଭାଇମାନେ କିଭଳି ଭାବରେ ତାଙ୍କର ଦାୟିତ୍ୱ ତୁଲାଇବେ, ତାଙ୍କର କର୍ତ୍ତବ୍ୟ କ'ଣ ରହିଛି, ସେ ବିଷୟରେ ଟିକେ ବୁଝାଇ କହିବେ।
ଆମର ସରକାରଙ୍କ ତରଫରୁ କେନାଲର ସଠିକ ରିପେୟାର ମେଣ୍ଟେନାନ୍ସ କରିବା ପାଇଁ ବା ଆମର ରକ୍ଷଣାବେକ୍ଷଣ କରିବା ପାଇଁ ସେମାନଙ୍କୁ ଅନୁଦାନ ରାଶି ମଧ୍ୟ ପ୍ରଦାନ କରାଯାଉଛି। ଯେପରିକି ଆମର ଏଇଟା ପ୍ରଥମ ବର୍ଷ ସେମାନଙ୍କୁ ହେକ୍ଟର ପିଛା 100 ଟଙ୍କା ହିସାବରେ ଦିଆଯାଉଛି। ଦ୍ୱିତୀୟରୁ ଚତୁର୍ଥ ବର୍ଷ ଯାଏଁ ସେମାନଙ୍କର ଯେତିକି ପ୍ରତିଶତ ସଦସ୍ୟ ସଭ୍ୟଭୁକ୍ତ ହୋଇଥିବେ, 100 ଟଙ୍କାର ସେତିକି ପ୍ରତିଶତ ହେକ୍ଟର ପିଛା ଦିଆଯାଉଛି ଏବଂ ପଞ୍ଚମ ବର୍ଷ ଠାରୁ ଯେତିକି ଜଳକର ଆଦାୟ ହୋଇଥିବ, ସେହି ହିସାବରେ ଆମର ଅନୁଦାନ ବା ଗ୍ରାଣ୍ଟିନେଡ୍ ଯାହାକୁ ଆମେ କହୁଛୁ, ସେଟା ପ୍ରଦାନ କରାଯାଉଛି। ତେଣୁ ପାଣି ପଞ୍ଚାୟତର ଭାଇ ଭଉଣୀମାନେ ଏଇ ଗ୍ରାଣ୍ଟିନେଡ୍ ପାଇପ୍ର ପ୍ରାପ୍ତିକରଣ ଏବଂ ଏହାର ସୁବିନିଯୋଗ କରିବା ପାଇଁ ଯତ୍ନବାନ ହେବା ଉଚିତ ଏବଂ ଏହାକୁ ନେଇକିନା ସେମାନେ ସଠିକ ରିପେୟାର ମେଣ୍ଟେନାନ୍ସ କାମ, ଯେପରିକି ସଟରର ରଙ୍ଗ ମରାମତି କାମ, କେନାଲରୁ ପଙ୍କ ଉଦ୍ଧାର ଏବଂ ପଥର ଲାଇନିଂ ବା ପ୍ୟାକିଂ, ଏମର୍ଜେନ୍ସି ବ୍ରିଜ୍ କ୍ଲୋଜିଂ ଯେଉଁଗୁଡ଼ାକ ରହୁଛି ଆମର, ସେସବୁ କାମ ଗୁଡ଼ିକ ସଠିକ ସମୟରେ କରି ଏହାର ବିନିଯୋଗ ପତ୍ର ପ୍ରମାଣ କରି ପୁଣି ତା ପର ବର୍ଷ ଆଉ ଥରେ ଅନୁଦାନ ରାଶି ପ୍ରାପ୍ତି ପାଇଁ ସାଧାରଣ ସଭାରେ ଏଗୁଡ଼ିକର ବିସ୍ତୃତ ଆଲୋଚନା କରିବେ ଏବଂ କେଉଁ କେଉଁ କାମ କରିଛନ୍ତି ତାର ଲିପିବଦ୍ଧ କରିକି ରଖିବେ, ଯାହାଫଳରେ କି ସେମାନେ କେନାଲ ଜଳର ସର୍ବୋତ୍କୃଷ୍ଟ ଉପଯୋଗ କରିପାରିବେ ସଠିକ ସମୟରେ ରକ୍ଷଣାବେକ୍ଷଣ କରିକିନା।
ଚାଷୀ ଭାଇମାନେ, ଆମର ଯେଉଁମାନେ ପାଣି ପଞ୍ଚାୟତର ସଦସ୍ୟମାନେ, ସେମାନଙ୍କୁ କ'ଣ ବାର୍ତ୍ତା ଆପଣ ଦେବା ପାଇଁ ଚାହିଁବେ?
ପାଣି ପାଣି ପଞ୍ଚାୟତ ପକ୍ଷ ପାଳନ ଉପଲକ୍ଷେ ମୁଁ ସବୁ ଓଡ଼ିଶାର ଅଗଣିତ ଚାଷୀ ଭାଇମାନଙ୍କୁ କହିବା ପାଇଁ ଚାହେଁ ଯେ ଜଳ ଏକ ଅମୂଲ୍ୟ ସମ୍ପଦ, ତାର ସଦୁପଯୋଗ କରିବା ଏବଂ ଜଳ ସମ୍ପଦ ବିଭାଗର କର୍ମଚାରୀମାନ କର୍ମକର୍ତ୍ତାମାନଙ୍କ ସହିତ ମିଳିମିଶି ଏବଂ ଆମେ ପରସ୍ପର ମଧ୍ୟରେ ସହଯୋଗ କରି ମିଳିମିଶି ଗୋଟେ ଜଳର ସୁବିନିଯୋଗ କରିବା ଏବଂ ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ରହିଛି ବା ଆମର ଯାହା ସମ୍ପଦ ରହିଛି, ଆମର ନିଜ ସମ୍ପଦ, ତାକୁ ଆମେ ନିଜର ବୋଲି ଭାବିବା ଏବଂ ତାର ସୁବିନିଯୋଗ କରିବା।
ନିହାତି ଭାବରେ। ତେବେ ମ୍ୟାଡ଼ାମ୍, ଏଇ ପାଣି ପଞ୍ଚାୟତର କାର୍ଯ୍ୟକାରିତାରେ ଆପଣ ଯେତେବେଳେ କାମ କରନ୍ତି ବା ଯେତେବେଳେ ଦେଖନ୍ତି ଚାଷୀ ଭାଇମାନଙ୍କର ଏବଂ ପାଣି ପଞ୍ଚାୟତ ସଦସ୍ୟମାନଙ୍କର କାର୍ଯ୍ୟ କରିବାର ଯେଉଁ ପଦ୍ଧତି ରହିଥାଏ, ସେଥିରେ ଆପଣ କ'ଣ ସମସ୍ୟା ରହିଛି ବୋଲି ଆପଣ ଭାବନ୍ତି?
ସେମାନେ ନିଜ ଭିତର ସମସ୍ୟାକୁ ଆପୋଷ ସମାଧାନ ମାଧ୍ୟମରେ ଯଦି କରି, ନିଜ ଭିତରେ ମିଳାମିଶା କରି ଆପୋଷ ସମାଧାନ ମାଧ୍ୟମରେ ଯଦି କରିବେ, ତାହେଲେ ଯଥେଷ୍ଟ ଉନ୍ନତି, ଜଳ ସମ୍ପଦର ସୁବିନିଯୋଗ କରିବା ସହିତ ନିଜ ଭିତରେ ମଧ୍ୟ ଭାଇଚାରା ଭାବ ସୃଷ୍ଟି କରି ଜଳ ସମ୍ପଦକୁ ନିଜର ଭାବି କେନାଲର ସୁପରିଚାଳନା କରି ସମସ୍ତେ ଆନନ୍ଦରେ ରହିପାରିବେ।
ନିହାତି ଭାବରେ ଆପଣ ଦୁଇ ଜଣଙ୍କୁ ଅନେକ ଅନେକ ଧନ୍ୟବାଦ, ଆଜିର କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଏବଂ ପାଣି ପଞ୍ଚାୟତ ର କିଭଳି ଭାବରେ ନିୟମ ଗୁଡ଼ିକ ରହିଛି ଏବଂ କେନାଲର ରକ୍ଷଣାବେକ୍ଷଣ କିଭଳି ଭାବରେ କରାଯାଇପାରିବ ସେ ସମ୍ପର୍କରେ ଆମ ଦର୍ଶକମାନଙ୍କୁ ଅନେକ ତଥ୍ୟ ଦେଇଛନ୍ତି। ଅନେକ ଅନେକ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଜଳ ହେଉଛି ପ୍ରକୃତିର ଏକ ଅମୂଲ୍ୟ ଦାନ, ଏକ ଅନନ୍ୟ ବରଦାନ। ତେବେ ଏହି ଜଳକୁ କିଭଳି ଭାବରେ ଆମେ ଉପଯୋଗ କରିପାରିବା, ବିନିଯୋଗ କରିପାରିବା, ଜଳର ସଦୁପଯୋଗ, ସୁଷମ ବଣ୍ଟନ କିଭଳି ଭାବରେ କରାଯାଇପାରିବା, ଆଜିର କାର୍ଯ୍ୟକ୍ରମ ଜରିଆରେ ଆପଣମାନେ ଅଧିକ ଜାଣିଲେ। ଆମ ପାଣି ପଞ୍ଚାୟତ ସଦସ୍ୟମାନଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ ସମ୍ପର୍କରେ ମଧ୍ୟ ଅଧିକ ମାତ୍ରାରେ ଜାଣିଲେ। ଜଳର ସୁପରିଚାଳନା ଏବଂ ସୁବିନିଯୋଗ ଆମ ଉପରେ ହିଁ ନିର୍ଭର କରୁଛି। ତେବେ ଏହି ଦିଗରେ ଆମେ ସମସ୍ତେ ଆଗଭର ହେବା ଆବଶ୍ୟକ। ଆଜିର କାର୍ଯ୍ୟକ୍ରମ ନିହାତି ଭାବରେ ଆପଣଙ୍କର ମନକୁ ଛୁଇଁଥିବ ବୋଲି ଆମର ଆଶା। କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।
ହସୁଛି ରେ ଏବେ ହସୁଛି ମାଟି ମା ଆମ ହସୁଛି।
ହସୁଛି ରେ ଏବେ ହସୁଛି ମାଟି ମା ଆମ ହସୁଛି।
କେନାଲ କୂଳରୁ ଶେଷ ମୁଣ୍ଡ ଯାଏ,
କେନାଲ କୂଳରୁ ଶେଷ ମୁଣ୍ଡ ଯାଏ,
ସବୁ କ୍ଷେତେ ସୁନା ଫଳୁଛି,
ସବୁ କ୍ଷେତେ ସୁନା ଫଳୁଛି।
ପାଣି ପଞ୍ଚାୟତ ହେବାରୁ ଗଠିତ,
ସୁବିଧାରେ ପାଣି ପାଏ ସବୁ କ୍ଷେତ।
ପାଣି ପାଇଁ ଆଉ ଲାଗୁନି କନ୍ଦଳ,
ଚାଷ ବାସ ଏବେ ହେଉଛି ସହଳ।
ଖରିଫ ହେଉ କି ହେଉ ରବି ଋତୁ,
ଖରିଫ ହେଉ କି ହେଉ ରବି ଋତୁ,
କ୍ଷେତ ନୀତି